ଆସିଲା ପରେ ଚାରି ପଦ କହିବେ।
ଆସିଲା ପରେ ଚାରି ପଦ କହିବି। ଗୁଡ୍ କ୍ୱେଶ୍ଚନ୍। ଆସିଲା ପରେ ମୁଁ କହିବି ଚାରି ପଦ। ଦମନ ବିଷୟରେ ଦୁଇ ପଦ କହିବି, ଜମାରୁ ଦୁଇ ପଦ, ରେଷ୍ଟ୍ରିକ୍ଟେଡ୍ ଅଛି ପୁରା। ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଫିଲ୍ମ ଦେଖି ସାରିଲା ପରେ ଆପଣଙ୍କର ମତାମତ ଦିଅନ୍ତୁ। ମୋ ତରଫରୁ ଏଣ୍ଟାୟାର ଟିମ୍କୁ ବେଷ୍ଟ ୱିଶେସ୍। ଟ୍ରେଲର ବହୁତ ଭଲ ହେଇଛି ଆଉ ସିନେମା ଏମିତି ହେବା ଦରକାର। କଣ୍ଟେଣ୍ଟ ଭଲ ଆସିଲେ ଅଡ଼ିଏନ୍ସ ଆସିବେ ବୋଲି ଆଶା ଅଛି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ ଏମିତି ଗହଳି ହେଉଥିଲା ନା ୟାଠୁ ଅଧିକ ହେଉଥିଲା?
ସେଇ ସମୟ ତ ବହୁତ ଅଲଗା ଥିଲା ଆଉ ସେଇ ସମୟକୁ ମିସ୍ କରୁଛୁ, ବଟ୍ ଆଶା ଓ ବିଶ୍ୱାସ ଅଛି, ଯେତେବେଳେ ଆମେ ଭଲ କାମ କରିବା, ନିଶ୍ଚିତ ରୂପରେ ପୁଣି ଥରେ ସେଇ ଜିନିଷ ଫେରି ଆସିବ।
ଫିଲ୍ମ ଦେଖିକି ଆସିଲା ପରେ ଚାରି ପଦ କହିବେ।
ଆସିଲା ପରେ ଚାରି ପଦ କହିବି। ଗୁଡ୍ କ୍ୱେଶ୍ଚନ୍। ଆସିଲା ପରେ ମୁଁ କହିବି ଚାରି ପଦ।
ମୁଁ ଡକ୍ଟର ଦେବିକା ପ୍ରିୟଦର୍ଶିନୀ। ମୁଁ ଦମନ ଚଳଚ୍ଚିତ୍ରରେ ଗୋଟେ ଟ୍ରାଇବାଲ୍ ଲେଡ଼ିର ଭୂମିକାରେ ଅଭିନୟ କରୁଛି। ଯେଉଁ ଝୁଲାମୁଣି ଭିତରେ ଯେଉଁ ସ୍ତ୍ରୀ ଲୋକଟା ଦେଖୁଛନ୍ତି, ସେ ହେଉଛି ମୁଁ। ତ ମୁଭିଟାକୁ ଆସନ୍ତୁ, ଆପଣମାନେ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ବୋର୍ ହେବେନି କି ହିରୋଇନକୁ ମିସ୍ କରିବେନି, କାରଣ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଇଛି ମୁଭି ଓଡ଼ିଆରେ ଯେଉଁଠିକି ଅଭିନେତ୍ରୀ କେହି ନାହାନ୍ତି। ତଥାପି ଆପଣମାନେ ନିଶ୍ଚୟ ଏ ଫିଲ୍ମଟାକୁ ଏନ୍ଜୟ କରିବେ, ଏହା ମୋର ଆଶା ଆଉ ବିଶ୍ୱାସ। ହଁ, ଏହା ଭିତରେ ମୁଁ ଜଣେ ଆଦିବାସୀ ମହିଳାର ଚରିତ୍ରରେ ଅଭିନୟ କରୁଛି। ରଘୁର ୱାଇଫ୍, ମୋ ନାଁ ହେଉଛି ଝୁମୁରି। ତ ସେଇ ଯେଉଁ ଝୁଲାମୁଣି ଯାହାକୁ ନେଇକି ଯାଉଛନ୍ତି ବାବୁସାନ ଆଉ ଦୀପାନ୍ୱିତ, ସେ ଭିତରେ ଯେଉଁ ସ୍ତ୍ରୀ ଲୋକଟା ଅଛି, ସେଟା ହେଉଛି ମୁଁ। ଏଇଟା ମୋର ସେକେଣ୍ଡ ମୁଭିରେ ମୁଁ ଆକ୍ଟିଂ କରିଛି। ମୁଁ ଅଲଗା ମୁଭିରେ କରିଛି, ଏଗୁଡ଼ାକ କେବେ ରିଲିଜ୍ ହେଇନି ଏପର୍ଯ୍ୟନ୍ତ। ତ ଏଇଟା ମୋର ରିଲିଜ୍ ହେବାର ଫାର୍ଷ୍ଟ ମୁଭି। ମୋର ସେମିତି ଏଇଥିରେ ସେମିତି କିଛି ସାଇଲେଣ୍ଟ କ୍ୟାରେକ୍ଟର ଯେ ମୋତେ ଖାଲି ପେନ୍ ହେଉଛି ଆଉ ସେମାନେ ମୋତେ ନେଇକି ଯାଉଛନ୍ତି, ସେଥିରେ କିଛି କ୍ୟାରେକ୍ଟର ନାହିଁ। ମାନେ ଜଷ୍ଟ ମୋତେ ପେନ୍ ହେଉଛି, ଡେଲିଭରି ପେନ୍ ହେଉଛି ମୋତେ, ବାସ୍ ସେତିକି।
ମ୍ୟାଲେରିଆରେ ବି ବହୁତ।
ଦମନ ରିଲିଜ୍ ହେଲା, ଆପଣ ଆସିଥିଲେ ଦେଖିବା ପାଇଁ। ଆଉ ମୁଭି ତ ବହୁତ ରିଅଲ୍ ଷ୍ଟୋରି, ରିଅଲ୍ ଲାଇଫ୍ ଉପରେ ହେଇଛି। ମୁଭି କେମିତି ଲାଗିବ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେତେ ଉଠେଇବ ଇଏ?
ମୁଁ କହିବି, ଯେତିକି ବି ଫିଲ୍ମ ହେଇଛି କି ମୁଁ ଦେଖିଛି, ସବୁଠୁ ବେଷ୍ଟ ମୁଭି ହେଲେ ଦମନ। ଗୋଟେ କ୍ରିଏଟିଭ୍ ହେଇଛି, କିଛି ଆପଣ ୟୁନିକ୍ ଦେଖିବେ, ଗୋଟେ ରିଏଲ୍ ଷ୍ଟୋରି। ଆଜିକା ଡେଟ୍ରେ ଯେତିକ ବି ମୁଭି ହେଇଛି କପି, ମୁଁ ତ କହିବିନି କି ମୁଁ ବି କପି ଫିଲ୍ମ କରିନି, ମୁଁ ବି ଦୁଇ ତିନିଟା କପି ଫିଲ୍ମ କରିଛି। ବଟ୍ ଏଇ ଫିଲ୍ମରେ ବିନା ହିରୋଇନ୍ରେ ଗୋଟେ ହିରୋକୁ ନେଇକି ହିଁ ଫିଲ୍ମଟା ହେଇଛି। ବହୁତ ଷ୍ଟ୍ରଙ୍ଗ ଆଣ୍ଡ ଦମ୍ ଅଛି ଫିଲ୍ମରେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ଦେଖନ୍ତୁ, ଦେଖିଲା ପରେ ଆପଣ ଓପିନିଅନ୍ କୁହନ୍ତୁ କେତେ ବଢ଼ିଆ ହେଇଛି ମୁଭିଟା।
Okay, thank
Thank you.